ରାତି ପାହିଲେ ବଡ଼ଦିନ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥର ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ କୋଭିଡ ଗାଇଡଲାଇନ୍ ଅନୁସାରେ ବଡ଼ଦିନ ପାଳନ ହେବ। ଫଳରେ ଆଗଭଳି ଏଥର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ନଥିବା ଜଣାପଡ଼ିଛି। ତଥାପି କିଛି କିଛି ଚର୍ଚ୍ଚରେ ସାଜସଜ୍ଜା ଚାଲିଥିବା ଦେଖିବାକୁ ମିଳିଛି। କରୋନା କଟକଣାରେ ବଡ଼ଦିନ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେପଟେ ବଡ଼ଦିନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଚେକିଂକୁ କଡ଼ାକଡ଼ି କରାଯାଉଛି। ବଡ଼ଦିନ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ବାଲିଗୁଡ଼ା, ରାଇକିଆ, ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି ସମେତ ଅନେକ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ଏବଂ ସୁରକ୍ଷା କର୍ମୀ ଫ୍ଲାଗ ମାର୍ଚ୍ଚ କରିଛନ୍ତି।
ସକାଳ 10ଟା ଅଧରୁ 11ଟା ଅଧ ଭିତରେ ଆମମାନଙ୍କର ପୂଜା ରୀତି ଇତ୍ୟାଦି ସରିବ। ଆଉ ଆମମାନେ ଆମ ବିଶ୍ୱାସୀମାନଙ୍କୁ କହିଛୁ, ସମସ୍ତେ ସାନିଟାଇଜର, ମାସ୍କ ଆଉ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆସିବେ। ଯେଉଁମାନଙ୍କୁ ଜ୍ୱର, ଥଣ୍ଡା, କାଶ ହେଉଥିବ ସେମାନେ ଆସିବେ ନାହିଁ। ଛୋଟ ପିଲାମାନେ ଆଉ ବୟୋବୃଦ୍ଧମାନେ ଆସିବେ ନାହିଁ। ସେମାନେ ଘରେ ରହି ନିଜ ଘରେ ଆନନ୍ଦରେ ସେମାନେ ପର୍ବକୁ ମହଲ ତିଆରି କରି ନିଜେ ଅନୁଭବ କରିବେ।
ମାନେ ପ୍ରଶାସନକୁ ଧନ୍ୟବାଦ ଦେବୁ, କାରଣ ସେମାନେ ହୁଏତ ଆମମାନଙ୍କର ମଙ୍ଗଳ ପାଇଁ ହିଁ ସେୟା କରିଛନ୍ତି। ଆଉ ପ୍ରାର୍ଥନା କରିବୁ ପ୍ରଭୁଙ୍କ ନିକଟରେ ଯେ ପ୍ରଭୁ ଆମମାନଙ୍କୁ ଏ ମହାମାରୀରୁ ରକ୍ଷା କରନ୍ତୁ।
ସିନିୟର ଅଫିସର୍ସ ମାନଙ୍କୁ ବି ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ଲକରେ ଆପଏଣ୍ଟ କରାଯାଇଛି। ସେମାନେ ସମସ୍ତ ଭାବରେ ସବୁ ନିୟମାବଳୀ ପାଳନ କରାଯାଉଛି ନା ନାହିଁ, ତାର ସୁଚାରୁ ରୂପେ ତଦାରଖ ମଧ୍ୟ କରିବେ। ଫୋର୍ସ ଯେତେ ଆବଶ୍ୟକ ସେତିକି ଫୋର୍ସ ମୁତୟନ କରାଯାଇଛି। ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତ ଠିକ ଭାବରେ ନିଆଯାଇଛି। ବଟ୍ ଆମେ ଆଶା କରୁଛୁ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଭାବରେ ହେବ।